ଓଠରେ ଖିଲି ଖିଲି ହସ, ଆଖିରେ ଅସୁମାରୀ ଆଶା ଆଉ ମନରେ ଦେଶଭକ୍ତି। ମୁଁ କିଛି କହିବା ଆଗରୁ ଥରଟିଏ ନଜର ପକାନ୍ତୁ ଏଇ ଭିଡିଓ।
ଇଏ ହଉଛନ୍ତି ଆମର ପାୱାର ଗର୍ଲ। ଯେତେ ଇଏ ଦେଲେ ବି ଥକନ୍ତିନି।
ପାୱାର ଆସିବ ଅଟୋମେଟିକଲି। ଏମିତି ପ୍ରାଉଡ ଫିଲ୍, ବହୁତ ପ୍ରାଉଡ ଫିଲ୍। ମୁଁ ଗୋଟେ ଇଣ୍ଡିଆନ, ତାଠୁ ବଡ ପ୍ରାଉଡ ଫିଲ୍।
ଦର୍ଶକ ବନ୍ଧୁ, କିଛି ମନେ ପଡ଼ିଲା ନା ଏବେ ଆହୁରି ପରିଚୟ ଦେବା ବାକି ଅଛି? ହଁ ଆଜ୍ଞା, ଇଏ ହେଉଛି ସେଇ ଝିଅ ଯାହାକୁ ନ୍ୟାୟ ଦେବା ଦାବିରେ ଆଜି ସାରା ରାଜ୍ୟ ରାଜରାସ୍ତାରେ ବସିଛି, ଆଉ ଯିଏ ନିଜର ସମ୍ମାନ ବଞ୍ଚାଇବାକୁ ପ୍ରାଣ ହାରିଥିଲେ। ତେବେ ଆଉଥରେ କହି ରଖିବି, ଆପଣ ଏଇ ଯେଉଁ ଭିଡିଓଟି ଦେଖୁଛନ୍ତି, ଏଥିରେ ସୌମ୍ୟାଶ୍ରୀଙ୍କ ସାଙ୍ଗ ତାଙ୍କୁ କେମିତି ପାୱାର ଗର୍ଲ ବୋଲି କହୁଛନ୍ତି, ଆଉ ସେ ସେଇ କଥାକୁ ଶୁଣି ଖୁସିରେ ଫାଟି ପଡୁଛନ୍ତି।
ଇଏ ହଉଛନ୍ତି ଆମର ପାୱାର ଗର୍ଲ। ଯେତେ ଇଏ ଦେଲେ ବି ଥକନ୍ତିନି।
ପାୱାର ଆସିବ ଅଟୋମେଟିକଲି। ଏମିତି ପ୍ରାଉଡ ଫିଲ୍, ବହୁତ ପ୍ରାଉଡ ଫିଲ୍। ମୁଁ ଗୋଟେ ଇଣ୍ଡିଆନ, ତାଠୁ ବଡ ପ୍ରାଉଡ ଫିଲ୍। ମୁଁ ଗୋଟେ
जब अलग अलग राज्य में कोई उड़ीसा के बारे में बोलता है तो वहाँ सीना चौड़ा हो जाता है।
इतना इतना तक आ जाता है।
ଆଉ ନିଜେ ଜଣେ ଭାରତୀୟ ହେବା ସହ ଓଡ଼ିଶା ମାଟିର ଝିଅ ବୋଲି ମନେ ମନେ ଗର୍ବ କରୁଛନ୍ତି। ହେଲେ କିଏ ଜାଣିଥିଲା ଏ ହସ ଆଉ ଏ ଖୁସି ବେଶୀ ଦିନର ନୁହେଁ। କଥାରେ ଅଛି ପରା, ଦୈବ ଦୌଡ଼ି ମଣିଷ ଗାଈ, ଯୁଆଡ଼େ ଟାଣଇ ସିଆଡ଼େ ଯାଇ। କିଏ ଜାଣିଥିଲା ଏ ଦୈବ ଏମିତି ନିର୍ଦ୍ଦୟ ସାଜିବ ଆଉ ସମୟ ନ ପୂରୁଣୁ ଜୀବନ ସରିଯିବ। ବାଲେଶ୍ୱର ଝିଅ ସୌମ୍ୟାଶ୍ରୀଙ୍କ ପ୍ରତି ଅନ୍ୟାୟର ଘଟଣା ଏବେ ସାରା ରାଜ୍ୟରେ ନିଆଁ ଭଳି ମାତି ଯାଇଥିବା ବେଳେ ଗୋଟିଏ ନାରୀର ଇଜ୍ଜତ ବଞ୍ଚାଇବା ପାଇଁ ଏହି ପ୍ରଶାସନ କିଛି କରୁଛି ନା ସୌମ୍ୟାଙ୍କ ବଳିଦାନ ବ୍ୟର୍ଥ ଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।